ୟୁରୋପୀୟମାନଙ୍କ ନୂତନ ସନ୍ଧାନ ନିମନ୍ତେ ଜଳଯାତ୍ରା, ପଞ୍ଚଦଶ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ। ଭୌଗୋଳିକ ଆବିଷ୍କାର ପଞ୍ଚଦଶ ଶତାବ୍ଦୀରେ ପର୍ତ୍ତୁଗୀଜ ସ୍ପେନୀୟ ଆରମ୍ଭ କରିଥିଲେ ବୋଲି ଧାରଣା ଥିଲା। କିନ୍ତୁ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଆରବ, ଚୀନ ଓ ଭାରତର ଲୋକେ ଜଳପଥରେ ଯାତ୍ରା କରି ବାଣିଜ୍ୟ କରୁଥିଲେ ପଞ୍ଚଦଶ ଶତାବ୍ଦୀ ପୂର୍ବରୁ। ଘେଲିସେନିଆ ଓ ମାଇକ୍ରୋନେସିଆର ବଣିକମାନେ ପ୍ରଶାନ୍ତ ମହାସାଗର ପାର କରି ବାଣିଜ୍ୟ କରିଥିଲେ। ନରୱେର ଭାଇକିଙ୍ଗମାନେ ଏକାଦଶ ଶତାବ୍ଦୀରେ ଉତ୍ତର ଆମେରିକାରେ ପ୍ରବେଶ କରିସାରିଥିଲେ। ଦିଗନିର୍ଣ୍ଣୟ ଯନ୍ତ୍ର ଓ ନୌଯାତ୍ରା କୌଶଳର ଉନ୍ନତି। ପଞ୍ଚଦଶ ଶତାବ୍ଦୀ ବେଳକୁ ସାମାଜିକ ଆର୍ଥିକ ପରିବର୍ତ୍ତନ ସହ ମଣିଷର ଧାରଣା, ବିଶେଷତଃ କରି ପୃଥିବୀର ଆକାର, ମହାସାଗର, ମହାଦେଶ ବିଷୟରେ ପରିବର୍ତ୍ତନ ଆସିଲା। ଚୁମ୍ବକୀୟ ଦିଗନିର୍ଣ୍ଣାୟକ ଯନ୍ତ୍ର 1380 ବେଳକୁ ପ୍ରଚଳନ ଥିଲା। ପଞ୍ଚଦଶ ଶତାବ୍ଦୀରେ ନାବିକମାନେ ଏହି ଦିଗନିର୍ଣ୍ଣୟ ଯନ୍ତ୍ର ବ୍ୟବହାର କରି ସମୁଦ୍ରରେ ବହୁ ଦୂର ଯାତ୍ରା କରିବାର ସାହସ ବାନ୍ଧିପାରିଲେ। ସୌଭାଗ୍ୟବଶତଃ ଡଙ୍ଗା ଓ ଜାହାଜ ତିଆରିରେ ନୂତନ କୌଶଳ ଦ୍ୱାରା ଉଚ୍ଚମାନର ପାଲ ବା ପୋତ ଦ୍ୱାରା ପରିଚାଳିତ ହେଉଥିବା ବଡ଼ ବଡ଼ ଡଙ୍ଗା ଓ ଜାହାଜର ବ୍ୟବହାର ବଢ଼ିଲା। ତଦ୍ୱାରା ନାବିକମାନେ ନିଜ ସାଙ୍ଗରେ ଯଥେଷ୍ଟ ମାଲ ଓ ଆବଶ୍ୟକ ସରଞ୍ଜାମ, ନିଜର ବ୍ୟବହାର୍ଯ୍ୟ ଜିନିଷ, ଖାଦ୍ୟ ପଦାର୍ଥ ତଥା ଆତ୍ମରକ୍ଷା ଯନ୍ତ୍ରପାତି ନେଇପାରିଲେ। ଲିଖିତ ପୁସ୍ତକରୁ ପ୍ରେରଣା। ନୌଯାତ୍ରା, ଭୂଗୋଳ, ଭୂ ତଥା ଜୀବଜଗତର ସୃଷ୍ଟି ସମ୍ପର୍କିତ ସୃଷ୍ଟି ବିଜ୍ଞାନ ଉପରେ ଲିଖିତ ପୁସ୍ତକରୁ ଅନେକ ସୂଚନା ମିଳିଲା ଏବଂ ସାରା ୟୁରୋପରେ ଆଗ୍ରହ ବଢ଼ିଲା ଦୂର ନୌଯାତ୍ରା ପାଇଁ। ବିଶେଷ କରି ପର୍ତ୍ତୁଗାଲ ଓ ସ୍ପେନ୍ ନାବିକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ସମୁଦ୍ରରେ ଦୀର୍ଘଯାତ୍ରା କରି ଭୌଗୋଳିକ ଆବିଷ୍କାର ପାଇଁ। ମାର୍କୋପୋଲୋଙ୍କ ଭ୍ରମଣ ବୃତ୍ତାନ୍ତ, Merchant's Handbook, Secrets of Faithful Crusader, Holy Land ଏବଂ ମିଶର ଦେଶର ଲେଖକ ଟଲେମିଙ୍କ ପୁରାତନ ଭୂଗୋଳ ବହିର ପ୍ରକାଶନ ୟୁରୋପରେ ନୂତନ ପ୍ରେରଣା ଓ ଉତ୍ସାହ ସୃଷ୍ଟି କଲା। ଶାସକବର୍ଗଙ୍କ ଆର୍ଥିକ ସାହାଯ୍ୟ ଓ ପ୍ରୋତ୍ସାହନ। ୟୁରୋପୀୟ ଓ ବିଶେଷ ଭାବରେ ସ୍ପେନ୍ ଓ ପର୍ତ୍ତୁଗାଲର ଶାସକବର୍ଗ ଦୀର୍ଘଦିନ ଜଳଯାତ୍ରା ପାଇଁ ନାବିକମାନଙ୍କୁ ଆର୍ଥିକ ସାହାଯ୍ୟ ଓ ପ୍ରୋତ୍ସାହନ ଦେବା ପଛରେ କାରଣ ନିହିତ ଅଛି। ନିଶ୍ଚିତ ଭାବେ ରୌପ୍ୟ, ସ୍ୱର୍ଣ୍ଣ ଓ ଧନରତ୍ନ ଲାଭ କରିବାର ଆଗ୍ରହ ସହିତ ନିଜର ଗୌରବ, ସମ୍ମାନ ଓ ଉପାଧି ବଢ଼ାଇବାର ଆଶା ମଧ୍ୟ ଥିଲା। ମୋଟାମୋଟି ଭାବରେ ସାମାଜିକ, ଆର୍ଥିକ ଓ ଧାର୍ମିକ ଅଭିପ୍ରାୟ ସଂଶ୍ଳିଷ୍ଟ ଥିଲା ଦୀର୍ଘ ଜଳଯାତ୍ରା ପ୍ରୟାସରେ। ସ୍ପେନ୍ ରାଜତ୍ୱରୁ ପର୍ତ୍ତୁଗାଲ 1139ରେ ସ୍ୱାଧୀନତା ପାଇଲା। ପରବର୍ତ୍ତୀ କାଳରେ ପର୍ତ୍ତୁଗାଲର ନାବିକ ରାଜା ହେନେରୀ ନାବିକମାନଙ୍କୁ ସଂଗଠିତ କରି ପଶ୍ଚିମ ଆଫ୍ରିକା ସିଉଟାରେ ପ୍ରଥମ ଉପନିବେଶ ସ୍ଥାପନ କଲେ 1415 ଖ୍ରୀଷ୍ଟାବ୍ଦରେ। ମୂଲ୍ୟବାନ ଧାତୁ ଲାଭ ସହିତ ଆଫ୍ରିକାବାସୀଙ୍କୁ ଦାସ ରୂପେ ବ୍ୟବହାର କଲେ। ହେନେରୀ ସ୍କୁଲ ଅଫ୍ ନେଭିଗେସନ୍ ସ୍ଥାପନ କରି ନାବିକମାନଙ୍କୁ ଜଳଯାତ୍ରାର ପ୍ରଶିକ୍ଷଣ ଦେଲେ। ଲାପୋ ଗୋନସାଲଭେସ୍ ବିଷୁବରେଖା ଅତିକ୍ରମ କଲେ। ବାର୍ଥୋଲୋମିଉ ଡାଏସ୍ ଦକ୍ଷିଣ ଆଫ୍ରିକାର ଉତ୍ତମାଶା ଅନ୍ତରୀପ ବା କେପ୍ ଅଫ୍ ଗୁଡ୍ ହୋପ୍ ପର୍ଯ୍ୟନ୍ତ ଜଳଯାତ୍ରା କଲେ। ୟୁରୋପର ଅର୍ଥନୈତିକ ଦୁରବସ୍ଥା। ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀରେ ୟୁରୋପରେ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେଲା। ସୁନା ରୂପା ଧାତୁର ଅଭାବ ଦେଖାଦେଲା। ଏପରିକି ମୁଦ୍ରା ତିଆରି ପାଇଁ ପର୍ଯ୍ୟାପ୍ତ ଧାତୁ ସରକାରଙ୍କ ପାଖରେ ନଥିଲା। ଦୁର୍ଭାଗ୍ୟକୁ ପ୍ଲେଗ୍ ମହାମାରୀରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ। ଖ୍ରୀଷ୍ଟାବ୍ଦ 1453ରେ ତୁର୍କୀମାନଙ୍କ ଦ୍ୱାରା କନଷ୍ଟାଣ୍ଟିନୋପୋଲ ଅଧିକୃତ ହେଲା। ଫଳସ୍ୱରୂପ ୟୁରୋପୀୟମାନଙ୍କ ଦୂରସ୍ଥାନକୁ, ବିଶେଷ କରି ଏସିଆକୁ ସ୍ଥଳପଥ ବାଧାପ୍ରାପ୍ତ ହେଲା। ଇଟାଲୀୟମାନଙ୍କୁ ତୁର୍କୀମାନଙ୍କ ସହ ବ୍ୟବସାୟ ପାଇଁ ଉଚ୍ଚ ଦରରେ କର ଦେବାକୁ ପଡ଼ିଲା। ଏସିଆର ବିଳାସ ଓ ଆରାମଦାୟକ ସାମଗ୍ରୀର ଚାହିଦା ୟୁରୋପ ବଜାରରେ ଅଧିକ ଥିଲା ଓ ସରକାର ମଧ୍ୟ କର ପାଉଥିଲେ। ସେଥିପାଇଁ ଏସିଆକୁ ଜଳପଥର ବ୍ୟବହାର ଓ ଆବିଷ୍କାର ଅତି ଜରୁରୀ ହୋଇପଡ଼ିଲା। ଏକାଦଶ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ମୁସଲମାନ ଶାସକ ବର୍ଗ ଓ ଖ୍ରୀଷ୍ଟିଆନ ଶାସକ ବର୍ଗ ମଧ୍ୟରେ ଧର୍ମସ୍ଥାନ ଜେରୁଜାଲେମକୁ ଅକ୍ତିଆର କରିବା ପାଇଁ ଲଢ଼େଇ ହେଲା। ଯୀଶୁଖ୍ରୀଷ୍ଟଙ୍କ କ୍ରୁଶବିଦ୍ଧ ସ୍ଥାନ ଜେରୁଜାଲେମକୁ ଖ୍ରୀଷ୍ଟିଆନମାନେ ସର୍ବୋତ୍ତମ ପବିତ୍ର ପୀଠ ଗଣନା କରି ମୁସଲମାନ ଶାସକଙ୍କ ହସ୍ତରୁ ଉଦ୍ଧାର କରିବା ପାଇଁ କରିଥିବା ଲଢ଼େଇକୁ କ୍ରୁସେଡ୍ ବା ଧର୍ମଯୁଦ୍ଧର ଆଖ୍ୟା ଦିଆଯାଇଛି। ଦୀର୍ଘଦିନର ଯୁଦ୍ଧ ସହିତ ସେମାନେ ଏସିଆରେ ବାଣିଜ୍ୟ ବ୍ୟବସାୟ ମଧ୍ୟ ବଢ଼ାଇଥିଲେ। ଯୁଦ୍ଧ ସମୟରେ ନୌକା ଓ ଜାହାଜର ବ୍ୟବହାର ନାବିକମାନଙ୍କର ସାମୁଦ୍ରିକ ଯାତ୍ରା ଉପରେ ଜ୍ଞାନ ବୃଦ୍ଧିରେ ସହାୟକ ହେଲା। ଏହି ଜ୍ଞାନ ଓ ଅନୁଭୂତି ସେମାନଙ୍କୁ ସାହସ ଓ ଆଗ୍ରହ ଯୋଗାଇଲା ଦୂର ଜଳଯାତ୍ରା ପାଇଁ। କ୍ରୁସେଡ୍ ସମୟରେ ଏସିଆର ଅନୁଭୂତି ପ୍ରେରଣା ଯୋଗାଇଥିଲା ଏସିଆରେ ବାଣିଜ୍ୟ ସହିତ ରାଜନୈତିକ ପତିଆରା ବଢ଼ାଇବାକୁ, କାରଣ ଏସିଆର ଉଷ୍ମ ଜଳବାୟୁ ସେମାନଙ୍କ ପାଇଁ ଲାଭପ୍ରଦ ଥିଲା। ସ୍ପେନ୍ର ରାଜା ନାବିକମାନଙ୍କ ଦୁଃସାହସିକ ନେତାମାନଙ୍କୁ ସେମାନଙ୍କୁ ନୂତନ ଦ୍ୱୀପ ଆବିଷ୍କାର ପାଇଁ ପୁରସ୍କୃତ କରୁଥିଲେ ଏବଂ ସମୁଦ୍ରର ନାଇଟ୍ ଉପାଧି ଦେଉଥିଲେ ଓ ସ୍ପେନ୍ ରାଜ୍ୟର ଅଧିକାର ସାବ୍ୟସ୍ତ କରି ସେ ଅଞ୍ଚଳ ଉପରେ ନାବିକଙ୍କ ଶାସନ କରିବା ଅଧିକାର ଦେଉଥିଲେ। ଧର୍ମପରାୟଣ ଖ୍ରୀଷ୍ଟିଆନମାନେ ଧର୍ମ ପ୍ରଚାର ପାଇଁ ନୂତନ ସୁଯୋଗ ଓ ସମ୍ଭାବନା ଦେଖିଲେ ଓ ଅଧିକ ଲୋକଙ୍କୁ ଖ୍ରୀଷ୍ଟ ଧର୍ମରେ ସାମିଲ କରିବା ପାଇଁ ଦୁଃସାହସିକ ଜଳଯାତ୍ରାର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହୋଇ ବାହାରି ପଡ଼ିଲେ।